ସାଙ୍ଗମାନେ ଦେଖନ୍ତୁ, ଆମର ଦ୍ୱିପହର ପାଇଁ ମାଛ ରଖିଛି, ରୋହି ମାଛ। ରୋହି ମାଛ ତାକୁ ଟିକେ ତରକାରୀ କରିମି। ଆଉ ଇଏ ହେଲା ଚିଙ୍ଗୁଡ଼ି, ତାକୁ ଟିକେ ପିଆଜ ବିଲାତି ତାକୁ ଟିକେ ଦେଇକି ଫ୍ରାଏ କରିମି। ଆଉ ମାଛ ମୁଣ୍ଡ ପକେଇକି, ଏ ମାଛ ମୁଣ୍ଡ ପକେଇକି ତାକୁ ଟିକେ ଘାଣ୍ଟ କରିମି। ଘାଣ୍ଟ ସହିତ ଦେଖନ୍ତୁ, ମୁଁ ତାର କିସ ମାନେ ସାମଗ୍ରୀ ଦେମି। ଆଳୁ, ବାଇଗଣ, ବୋଇତାଳୁ ଟିକେ, ମଟର ଛୁଇଁ ଟିକେ ପକେଇକି ଘାଣ୍ଟ କରିମି। ଧଣିଆ ପତ୍ର କାଟିକି ରଖିଛି, ମସଲା ରେଡ଼ି କରି ରଖିଛି, ବିଲାତି ପିଆଜ କାଟିଛି। ଏଠି ଦେଖନ୍ତୁ, ସୋରିଷ, ଅଦା, ରସୁଣ, ପିଆଜ ସବୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିମି। ମୋର ଏବେ ମାଛ ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଭଜା ହେଉଛି, ଘାଣ୍ଟ।
ଚିଙ୍ଗୁଡ଼ି।
ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହେବ। ଏଇଟା ମୋର ଚାଲିଛି ଘାଣ୍ଟ ପାଇଁ ସିଝା ସିଝି ହେଇକି ମୋର ତରକାରୀ ବି ହେଇ ଆସିଲାଣି। ଖାଲି ଚିଙ୍ଗୁଡ଼ି ଭାଜିନି, ତା ଦେହରେ ପକେଇନି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ତ ଘାଣ୍ଟ ହେଇଗଲା। ଚୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି ଆଉ ମାଛ ଭଜା ହେଇକି ଅଛି। ଏଇଟା ତରକାରୀ କରିବି, ମସଲା କଷୁଛି। ମାଛ ତରକାରୀ ହେଇସାରିଲା ପରେ ମୋ ପୁଅ ପାଇଁ ରଖିଛି, ଖାଲି ଓଳିଆରେ ମାଛ ଭାଜିମି ଆଉ ଚିଙ୍ଗୁଡ଼ିଟା ଭାଜିମି। ଏତିକି ସରିଗଲେ ସରିଲା। ସାଙ୍ଗମାନେ, ଆମେ ଏବେ ବସିଗଲେ ଖାଇତେ। ଖାଇବାର ସବୁ ମାନେ ସବୁ ଆୟୋଜନ ଆପଣମାନଙ୍କୁ ଦେଖାଉଛି। ମୋ ଝିଅ ପୁଅ ବି ବସିଛନ୍ତି। ଦେଖନ୍ତୁ, ମାନେ ଓଳିଆରି ମାଛ ମୋ ପୁଅର ଟିକେ ଭଜା ଟିକେ ପସନ୍ଦ, ମୁଁ ଭାଜି ଦେଇଛି। ଏଇଟା ହେଲା ଚିଙ୍ଗୁଡ଼ି ମାଛ ଘାଣ୍ଟ ହେଇଛି ମୁଣ୍ଡ ପଡ଼ିକି। ବଡ଼ ଚିଙ୍ଗୁଡ଼ିର ଆପଣମାନେ ତ ଦେଖେଇଥିନି ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ିର ଫ୍ରାଏ କରିଛି ଆଉ ମାଛ, ରୋହି ମାଛ ତରକାରୀ କରିଛି।
ଏଇଟା ତ ଚିକେନ।
ଆମର ଟିକେ ଚିକେନ୍ ଥିଲା, ଟିକେ ଗରମ କରିଦେନି। ଆଉ ଆମର ଏତିକି ସାରା ଆଇଟମ୍ ହେଇଛି ଆଜି। ମନ ପସନ୍ଦର ମୋ ଝିଅ ପୁଅର ଖୁସି ହେଇଯାଉଛନ୍ତି, ତାଙ୍କ ମନ ପସନ୍ଦର ତରକାରୀ ହେଇଛି ତ। ଆଉ ଖାଇବାଟା ବି ବଢ଼ିଆ ହେଇଛି।